ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣ ଏଠି ଯେଉଁ ଟାଇପ୍ର କିଛି AI video ଦେଖୁଛନ୍ତି, ତ ଏ ଟାଇପ୍ର AI video ବହୁତ ଭାଇରାଲ୍ ହେଉଛି। ଆଉ ଆପଣମାନେ ମଧ୍ୟ ଯଦି ଚାହୁଁନ୍ତି ଏଇ ଟାଇପ୍ର କିଛି ଭିଡ଼ିଓ ବନେଇବା ପାଇଁ, ତ ଆପଣମାନେ ବହୁତ କମ୍ ଟାଇମ୍ରେ ଏଇ ଟାଇପ୍ର କିଛି ଭିଡ଼ିଓ ବନେଇ ପାରିବେ, ଯେଉଁଟାକି ବହୁତ ଭାଇରାଲ୍ ହେଉଛି। ତା ସହିତ ବହୁତ ଜଲ୍ଦି ମନିଟାଇଜ୍ ମଧ୍ୟ ହେଇଯାଉଛି ଯଦି ଆପଣମାନେ ଏଇଟାକୁ ୟୁଟ୍ୟୁବ୍ ସର୍ଟରେ ଅପଲୋଡ଼ କରୁଛନ୍ତି। ଆଉ ଆପଣମାନେ ଫେସବୁକ୍ରେ ହେଉ ବା ଇନଷ୍ଟାଗ୍ରାମରେ ହେଉ, ବହୁତ ଇଜିଲି ଆପଣମାନେ ଜଲ୍ଦି ଗ୍ରୋ କରିପାରିବେ। ତ ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ, ନିହାତି ଭାବରେ ଏ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଇମେଜ୍ ବନେଇବା ପାଇଁ ପଡ଼ିବ। ଇମେଜ୍ ବନେଇବା ପାଇଁ ଆମକୁ ଫାଷ୍ଟ କିଛି ପ୍ରମ୍ପ୍ଟ ଆବଶ୍ୟକ। ମାନେ ଏଇ ଟାଇପ୍ର ଆମେ ପ୍ରମ୍ପ୍ଟ ଦେଲେ ଆପଣଙ୍କୁ ଗୋଟେ ଇମେଜ୍ ବନେଇକି ଆସିବ ଆଣ୍ଡ ଇମେଜ୍ରୁ ଆମେ ଏଇ ଟାଇପ୍ର କିଛି ଭିଡ଼ିଓ ବନେଇବା। ତ ଇମେଜ୍ ବନେଇବା ପାଇଁ ଆମେ ଯେଉଁ ପ୍ରମ୍ପ୍ଟ ଆବଶ୍ୟକ ପଡ଼ିବ, ତ ଆପଣଙ୍କୁ ମୁଁ ଏଠି ଦେଇଦେବି କିଛି ଏଇ ଟାଇପ୍ର ପ୍ରମ୍ପ୍ଟ। ତ ଏଇ ପ୍ରମ୍ପ୍ଟକୁ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ମଧ୍ୟ ଦେଇଦେବି। ଫାଷ୍ଟ ପ୍ରମ୍ପ୍ଟ ଭଲସେ ଦେଖିନେବେ ଆଣ୍ଡ ଏଇଟାକୁ ପ୍ରମ୍ପ୍ଟକୁ କପି କରିନେବେ। କପି କରିବା ପୂର୍ବରୁ ଆପଣ ଏଠି ଯଦି ଦେଖିବାକୁ ମିଳୁଛି, ବ୍ରାକେଟ୍ ଭିତରେ ୱାଟର ମିଲନ୍ ଫ୍ଲେସ୍ ଅଛି, ଏଠି ମଧ୍ୟ ୱାଟର ମିଲନ୍ ଫ୍ଲେସ୍ ଅଛି। ତା ସହିତ ସ୍କ୍ରଲ୍ କରିବେ ଆଣ୍ଡ ଆପଣଙ୍କୁ ଏଠି ମଧ୍ୟ ଦେଖିବାକୁ ମିଳିବ। ତିନୋଟି ଜାଗାରେ ଆପଣଙ୍କୁ ଯଦି କିଛି ଫଳର ନାଁ ଚେଞ୍ଜ କରିବେ, ତ ସେଇ ଟାଇପ୍ର କିଛି ଫଳ ଆଣ୍ଡ ଇମେଜ୍ ଯେଉଁଟା ବନିକି ଆସିବ, ଚେଞ୍ଜ ହେଇକି ଆସିବ। ତ ସେଥିପାଇଁ ଟୋଟାଲ୍ କପି କରିନେବେ। ଆଉ ଯଦି କିଛି ଚାହୁଁନ୍ତି ଚେଞ୍ଜ କରିବା ପାଇଁ, ଯେମିତିକି ମାନେ ଛୁଆଟି କେଉଁଠି ବସିଥିବ, ମାନେ ଛୁଆଟି ତ ବନେଇଥିବ ଫଳରେ ନା, କେଉଁଠି ବସିଥିବ ସେଇଟା ମଧ୍ୟ ଯଦି ଚେଞ୍ଜ କରିବେ, ବା ହାତ ଉପରେ ବା ଯେକୌଣସି ଜାଗାରେ ଆପଣ ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ଚେଞ୍ଜ କରିବେ। ଛୁଆଟି କେମିତି ହେଇଥିବ ଦରକାର, ବଡ଼, ଛିଡ଼ା ହେଇଥିବ, ବସିଥିବ, ଯାହା ବି ହଉ, କିଛି ବି ନିଜ ଆଇଡ଼ିଆକୁ ଆସୁଛି, ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ଚେଞ୍ଜ କରିପାରିବେ। କପି କରିନେ ଟୋଟାଲ୍ ଏଟାକୁ ଏଇଭଳି ଭାବରେ କିଛି ସିଲେକ୍ଟ ଅଲ୍ ମାର୍କ ନେଇକି ଏଟାକୁ କପି କରିନେଇକି ଆମେ କ'ଣ କରିନେବା, ଚାଟ୍ ଜିପିଟି ଓପନ୍ କରିନେବା। ପ୍ଲେ ଷ୍ଟୋରରେ ମିଳିଯିବ ଚାଟ୍ ଜିପିଟି। ଓପନ୍ କଲା ପରେ ଏଇଟାକୁ ଆପଣମାନେ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଏଣ୍ଟର ମାରିବେ ଆଣ୍ଡ କିଛି ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ଚେଞ୍ଜ କରିବେ। ଓକେ, ଆପଣ ନିଜେ ଯଦି ଚାହୁଁନ୍ତି ଫଳର ନାଁ ଚେଞ୍ଜ କରିବା ପାଇଁ କରିବେ, ନହେଲେ ଏଠି ନିଜେ କହିପାରିବେ। ହିନ୍ଦୀ, ଇଂଲିଶ, ଓଡ଼ିଆ ଯେକୌଣସି ଲାଙ୍ଗୁଏଜରେ ଲେଖିନେବେ ଯାହା ଚେଞ୍ଜ କରିବା ପାଇଁ ଚାହୁଁନ୍ତି ଆଣ୍ଡ ଏଟାକୁ ସେଣ୍ଡ କରିନେବେ। ଓକେ, ସେଣ୍ଡର ଅପସନ୍ ଏଠି ଅଛି, ତ ସେଣ୍ଡ କରିନେବେ, ସେ ଆପଣଙ୍କୁ ଆଉ ଭଲସେ ପ୍ରମ୍ପ୍ଟ ବନେଇକି ଦେଇଦେବ। ଯଦି ବା ଏଇ ପ୍ରମ୍ପ୍ଟ ଆପଣଙ୍କୁ ଆବଶ୍ୟକ ଅଛି, ତ ଏଇ ପ୍ରମ୍ପ୍ଟରେ ମଧ୍ୟ ଇମେଜ୍ ବନେଇ ପାରିବ। ବାସ୍, ଏଠି ଫଳର ନାଁ ଚେଞ୍ଜ କରିନେବେ। ତ ଚେଞ୍ଜ କରିବା ପରେ ଆମେ ବନେଇବା ଇମେଜ୍, ପ୍ରମ୍ପ୍ଟରୁ ଇମେଜ୍। ଏଇଟା ହେଉଛି ପ୍ରମ୍ପ୍ଟ, ଇମେଜ୍ ପ୍ରମ୍ପ୍ଟ ଏଇଟା। ତାପରେ ନେକ୍ସଟ ଭିଡ଼ିଓ ପ୍ରମ୍ପ୍ଟ ଆଉ ଅଡ଼ିଓ ପ୍ରମ୍ପ୍ଟ ୟା ପରେ ଆପଣଙ୍କୁ ଦେଖେଇବି ମୁଁ। ଓକେ, ଦେଖେଇ ଦେଉଛି ମୁଁ ଏଇନେ ବର୍ତ୍ତମାନ। ପ୍ରମ୍ପ୍ଟ କିଛି ଏଇ ଟାଇପ୍ର ଅଛି, ଯେଉଁଟାକି ମୁଁ ଅଲରେଡ଼ି ଏଟାକୁ ବନେଇ ସାରିଛି। ପ୍ରମ୍ପ୍ଟ କିଛି ଏଇ ଟାଇପ୍ର ରହିଲା, ଏଟାକୁ କପି କରି ମୁଁ ଆପଣଙ୍କୁ ଦେଇଦେବି। ତା ସହିତ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖିବେ, ଆପଣଙ୍କୁ ଦେଖନ୍ତୁ ଏଠି କହିଛି ଚେଞ୍ଜ କରିବା ପାଇଁ। ଓକେ, ଏଠି ଚେଞ୍ଜ କରିବେ। ତା ସହିତ image to video, image to video ପାଇଁ ଏଇଟାକୁ, ତା ସହିତ ଭିଡ଼ିଓରେ ଆମେ ତଳେ ଏଟାକୁ ଦେବା ଅଡ଼ିଓ ପାଇଁ। ଇମେଜ୍ ଫାଷ୍ଟ ବନେଇ ନେବା। ଓକେ, ତ ଫଟୋ ଜେନେରେଟ୍ କରିବା ପାଇଁ ମୁଁ ଏଠି ଗ୍ରୋକ୍ AI use କରିବି, ଯେଉଁଟାକି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଡାଉନଲୋଡ଼୍ କରିନେବେ ଗ୍ରୋକ୍ ଆଣ୍ଡ ଏଟାକୁ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ ଯେକୌଣସି ଜିମେଲ୍ର ହଉ ବା ନିଜର ଏକ୍ସ ଆକାଉଣ୍ଟ ବା ଟ୍ୱିଟର୍ ଲଗ୍ଇନ୍ କରିନେବେ। କି ଲେଫ୍ଟ ସାଇଡ଼୍ରେ ଉପରେ ଦେଖିବେ ଥ୍ରୀ ଲାଇନ୍, ତାରି ଉପରେ କ୍ଲିକ୍ କରିନେଇକି ଏଠି ସେଟିଂ ଉପରେ କ୍ଲିକ୍ କରିନେଇକି ଫାଷ୍ଟରୁ ତ ଓପନ୍ କଲା ପରେ ଆପଣଙ୍କୁ ସାଇନ୍ ଅପ୍ ମାଗିବ। ସାଇନ୍ ଅପ୍ କରିନେ ଯେକୌଣସି ଜିମେଲ୍ ଦେଇକି ନା ଆଣ୍ଡ ଏଜ୍ ଯାହା ମାଗିବ ଦେଇଦେବେ। ଦେଇସାରିଲା ପରେ ଫାଷ୍ଟ ବ୍ୟାକ୍ କରିନେବେ। ହୋମ୍ ପେଜ୍ ଓପନ୍ କରି ଆସିଯିବ। ଇମାଜିନ୍ ସାଇଟ୍ ଦେଖିବାକୁ ମିଳିବ ଉପରେ ସାଇଡ଼୍ରେ ଇମାଜିନ୍, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ଫଟୋ ଆଣ୍ଡ ଦେଖିଦେଉଛି ମୁଁ। ତ ଏମିତି କିଛି ଇମାଜିନ୍ ଉପରେ କ୍ଲିକ୍ କଲା ପରେ ତଳେ ଦେଖିବାକୁ ମିଳିବ ଟାଇପ୍ ଇମାଜିନ୍, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଠି ଆସିବ ଇମେଜ୍ ଆଣ୍ଡ ଭିଡ଼ିଓ। କ'ଣ ଜେନେରେଟ୍ କରିବା? ଆମେ ଫାଷ୍ଟ ଫଟୋ ଜେନେରେଟ୍ କରିବା। ତ ପେଷ୍ଟ କରିନେବା ଇମେଜ୍ ପ୍ରମ୍ପ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଫାଷ୍ଟ ଦେଇଦେବି। ଆଣ୍ଡ ଯାହା ବି ଚେଞ୍ଜ କରିବାର ଥିଲା ଏଠି ମୁଁ, ଓକେ, ୱାଟର ମିଲନ୍ ଫ୍ଲେସ୍ ଯାହା ବି ତିନୋଟି ଜାଗାରେ ଚେଞ୍ଜ କରିବାକୁ ପଡ଼ିବ, କରିନେଇକି ସେଣ୍ଡ କରିନେବା। ତ ସେଣ୍ଡ କଲା ପରେ ଆମେ କିଛି ସେକେଣ୍ଡ ଅପେକ୍ଷା କରିବା। ବହୁତ ଇଜିରେ, ବହୁତ କମ୍ ଟାଇମ୍ରେ ଏଇଟା ବି କିଛି ଫଟୋ ଜେନେରେଟ୍ ହେଇକି ଆସିଯିବ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟାକୁ ଏଠି ରଖିନେବେ। ଓକେ, ତ ଦେଖନ୍ତୁ, ସ୍କ୍ରଲ୍ କରିନେବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ। ସେମିତି କିଛି ନାହିଁ, ଏଇଟା ହିଁ ୟୁଜ୍ କରିବେ। ଓକେ, ଭଲ ଫଟୋ ଦେଖିକି ଗୋଟେ ୟୁଜ୍ କରିନେବା, ଯେଉଁଟାକି ଭଲ ଲାଗିବା ଦରକାର। ଓକେ, ତ ସେଥିପାଇଁ ଓକେ, ଏମିତି ବହୁତ ସାରା ଫଟୋ ଆସିଯିବ, ଯେଉଁଟାକି ଆପଣମାନେ ସିଲେକ୍ଟ କରିନେବେ। ଓକେ, ତ ମୁଁ ଏଠି ଏଇଟା ୟୁଜ୍ କରିନେଉଛି। ଓକେ, ଏଇ ଫଟୋ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ ଆଣ୍ଡ ଏଠି ଯେଉଁ ମେକ୍ ଭିଡ଼ିଓ ଅଛି ସେଇଟାକୁ ଚେଞ୍ଜ କରିନେଇକି, ମାନେ ଯେଉଁ ରିଏଲିଷ୍ଟିକ୍ ଆମେ ଯେଉଁଠି ୟୁଜ୍ କରୁଛେ ଫଟୋ ପ୍ରମ୍ପ୍ଟଟା, ସେଇଟାକୁ ଚେଞ୍ଜ କରିନେବା, କଟ୍ କରିନେବା ଆଣ୍ଡ ଏଠି ଭିଡ଼ିଓ ପ୍ରମ୍ପ୍ଟ ଆଡ଼୍ କରିବା। ଓକେ, ମେକ୍ ଭିଡ଼ିଓ ଉପରେ ଯେମିତି କ୍ଲିକ୍ କରିନେବା ଆଣ୍ଡ କଷ୍ଟମ୍ ଉପରେ କ୍ଲିକ୍ କରିନେବା ଆଣ୍ଡ ଏଠି ଆମେ ଦୁଇଟା ପ୍ରମ୍ପ୍ଟ ୟୁଜ୍ କରିବା, ଯେଉଁଟାକି ସାଉଣ୍ଡ ଇଫେକ୍ଟ ଗୋଟେ ଆଣ୍ଡ ଫଟୋର ଭିଡ଼ିଓ ଗୋଟେ। ଓକେ, ଏ ପ୍ରମ୍ପ୍ଟ ହେଉଛି ଫଟୋରୁ ଭିଡ଼ିଓ କରିବା ପାଇଁ ଆଉ ତଳଟା ହେଉଛି ସାଉଣ୍ଡ। ଓକେ, ଦୁଇଟାକୁ ଏକାବେଳେ ମୁଁ କପି କରିନେଉଛି। ଏଇଟା ତଳେ ୟୁଜ୍ କରିନେଲି ଆଣ୍ଡ ସାଉଣ୍ଡ ଇଫେକ୍ଟର କପି କରିନେଇକି ଇଣ୍ଟର ମାରି ନେଇକି ପେଷ୍ଟ କରିନେବା। ଅଲ୍ ଟୋଟାଲ୍ ଏକାଥରକେ କଟ୍ ମାରିନେବା। ଓକେ, ମାନେ ଦୁଇଟା ଏକାବେଳକେ ମୁଁ କପି କରିନେଲି। କପି କଲା ପରେ ଆସିଯିବା ଫଟୋ। ଓକେ, ଏଟାକୁ ମେକ୍ ଭିଡ଼ିଓ କଷ୍ଟମ୍ ଆଣ୍ଡ ଏଟାକୁ ପେଷ୍ଟ, ସେଣ୍ଡ। ଓକେ, ଗୋଟେ ମିନିଟ୍ ବି ନୁହଁ, କିଛି ସେକେଣ୍ଡ ଭିତରେ ଭିଡ଼ିଓ ରେଡ଼ି ହେଇ ଆସିଯିବ। ଆମେ ଏଠି ବାସ୍ କିଛି ସେକେଣ୍ଡ ଅପେକ୍ଷା କରିବା। ତ ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ 4-5 ମିନିଟ୍ ଲାଗିବ ଅତି ବେଶୀରେ। ତ ଏଇ ଟାଇପ୍ର କିଛି ଭିଡ଼ିଓ ଆପଣମାନେ ବହୁତ କମ୍ ଟାଇମ୍ରେ ଏଇ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ଓକେ, ଦେଖିନିଅନ୍ତୁ କେଉଁ ଟାଇପ୍ର ଭିଡ଼ିଓଟି ଆସିଯିବ ଜେନେରେଟ୍ ହେଇକି। ଓକେ, ଦେଖିନିଅନ୍ତୁ, ଦେଖିଲେ ଭିଡ଼ିଓ ଏଇ ଟାଇପ୍ର ଆସିବ। ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ, ଏଇଟା ଷ୍ଟାର୍ଟ ଡାଉନଲୋଡ଼ ହେଇଯିବ। ତାପରେ ଏଇ ଟାଇପ୍ର ଯେଉଁ ଭିଡ଼ିଓ ଅଛି, ତ ସାଉଣ୍ଡଟା ଶୁଣିବା ପାଇଁ ମସ୍ତ ଲାଗିବ। ତ ସାଉଣ୍ଡଟା ଆପଣ ନିହାତି ଭାବରେ ୟୁଜ୍ କରିବେ। ଆଉ ଏଇ ଟାଇପ୍ର ଭିଡ଼ିଓକୁ ଆପଣ ଯଦି ଚାହୁଁନ୍ତି କି ପାପୁଲି ଉପରେ, ଏଇ ଯେଉଁ ଛୁଆଟି ପାପୁଲିରେ ବସିଥିବ ଫଳ, ଓକେ, ତ ସେଇ ଟାଇପ୍ର ମଧ୍ୟ ଚେଞ୍ଜ କରିକି ଚାଟ୍ ଜିପିଟି ପଠାଇଦେବେ। ଆଉ ସେଇ ଟାଇପ୍ର ଆପଣଙ୍କୁ ପ୍ରମ୍ପ୍ଟ ଦେଇଦେବ। ସେ ପ୍ରମ୍ପ୍ଟକୁ ଆପଣ ଆଣିକି ଏଠି ୟୁଜ୍ କରିବେ, ଇମେଜ୍ ଜେନେରେଟ୍ କରିବେ, ଇମେଜ୍ରୁ ଭିଡ଼ିଓକୁ ଜେନେରେଟ୍ କରିବେ, ଡାଉନଲୋଡ଼ କରିବେ। କିଛି ଏଡ଼ିଟିଂ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ ଆପଣ ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ ବା ୟୁଟ୍ୟୁବରେ ସର୍ଟରେ ଅପଲୋଡ଼ କରିବେ, ବହୁତ କମ୍ ଟାଇମ୍ରେ ଗ୍ରୋ କରିପାରିବେ। ଓକେ, ତ ଏଇ ଟାଇପ୍ର କିଛି ଭିଡ଼ିଓ ବହୁତ ଇଜିରେ ବନେଇ ପାରିବେ। ତ ଯଦି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବରେ କମେଣ୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।